ନମସ୍କାର ସମସ୍ତଙ୍କୁ, ଶୁଭେଚ୍ଛା ଅଭିନନ୍ଦନ ଏଇ କାର୍ଯ୍ୟକ୍ରମରେ। କବିତାର ଶୀର୍ଷକ ସ୍ବୀକାରୋକ୍ତି। ଝଡ଼ର ଲାଲ ଆଖି ଭିତରେ ଖିଲ ଖିଲ ହସୁଥିବା ପାଗଳ ପବନ ବି ଆମ ଘର। ଝଡ଼ର ଲାଲ ଆଖି ଭିତରେ ଖିଲ ଖିଲ ହସୁଥିବା ପାଗଳ ପବନ ବି ଆମ ଘରର। ଆକାଶର ଆଇନାର ବର୍ଣ୍ଣାଳୀରେ, ଆକାଶର ଆଇନାର ବର୍ଣ୍ଣାଳୀରେ ଚାରା ଖୋଜା ପକ୍ଷୀଟେ ନିଜ ଘର ନିଜ ପରକୁ ସୁଆଁଲି ଥରକୁ ଥର ନିଜ ମୁହଁ ଦେଖି ଚମକୁଥିବା, ଥରକୁ ଥର ନିଜ ମୁହଁ ଦେଖି ଚମକୁଥିବା ବିଡ଼ମ୍ବିତ ଦୃଶ୍ୟର ଭାଗ୍ୟ ବି ଆମର। ଶୀତ ଦିନେ କାକରକୁ ସାଉଁଟି ସାଉଁଟି ଖୋଲା ଆକାଶ ତଳେ ଫୁଟପାଥରେ ଶୋଇଥିବା ଓ ଫଟା କମ୍ବଳ ଭିତରୁ ତାରା ଗଣୁଥିବା ସେଇ ମର୍ମଭେଦୀ ମୁହୂର୍ତ୍ତ ମାନେ ଆମ ନିଜର। ଆମ ଭିତରେ ଈଶ୍ୱରଙ୍କ ରୂପ ରୂପାନ୍ତର, ଆମ ଭିତରେ ଈଶ୍ୱରଙ୍କ ରୂପ ରୂପାନ୍ତର, ଭାବ ଓ ଅଭାବର ନିଶ୍ୱାସ ମାନେ ଅଥୟ କରନ୍ତି ଆମ କାୟାକଳ୍ପର ପୁରୁଷକୁ ଭିନ୍ନ ଭିନ୍ନ ମୁଦ୍ରାରେ ବନ୍ଦୀ କରିବାକୁ, ଭିନ୍ନ ଭିନ୍ନ ମୁଦ୍ରାରେ ବନ୍ଦୀ କରିବାକୁ। ଆମ ରକ୍ତର ଉର୍ବରତା ଖୋଜୁ ଖୋଜୁ, ଆମ ରକ୍ତର ଉର୍ବରତା ଖୋଜୁ ଖୋଜୁ ଅକାଳରେ ପ୍ରଦୂଷିତ ହୋଇଯାଏ ଦୃଶ୍ୟମାନଙ୍କ ଦେହ, ହୃଦୟର କୋହ। ଆମ ମିଛ ଜୀବନର ପାଣି ଫୋଟକା ଭିତରେ ଲୁକ୍କାୟିତ ନୀରବତା ବି ଭୟ କରୁଥାଏ ତା ଜୀବନର ଅନିଶ୍ଚିତତା ପରଖି ନେବାକୁ। ଲୁକ୍କାୟିତ ନୀରବତା ବି ଭୟ କରୁଥାଏ ତା ଜୀବନର ଅନିଶ୍ଚିତତା ପରଖି ନେବାକୁ। ଆମ ରକ୍ତରେ ତ ମହାମାରୀର ଲୁଚକାଳି, ଆମ ରକ୍ତରେ ତ ମହାମାରୀର ଲୁଚକାଳି, ପ୍ରେମର ଗଙ୍ଗାଧାର ତ ଘୃଣାର ନର୍ଦ୍ଦମା, ଜୀବନର କଳରୋଳ ତ ମୃତ୍ୟୁର ନିଶବ୍ଦତା, ଭୋକର ଦାଉ ଦାଉ ନିଆଁ ତ ନଗ୍ନତାର ଅସ୍ମିତା, ଭୋକର ଦାଉ ଦାଉ ନିଆଁ ତ ନଗ୍ନତାର ଅସ୍ମିତା। ଅମୃତର ବିଶ୍ୱରେ ହଳାହଳର କୁତ୍ସିତ ବ୍ୟକ୍ତି, ଲୋଭନୀୟ ଆଲୋକର ଉଦାରତାରେ ଏବେ ଅନ୍ଧାରର ସାନ୍ଦ୍ର ଜଟିଳତା, ଲୋଭନୀୟ ଆଲୋକର ଉଦାରତାରେ ଏବେ ଅନ୍ଧାରର ସାନ୍ଦ୍ର ଜଟିଳତା। ନମସ୍କାର।